ଫ୍ରେଣ୍ଡସ୍, ଦେଖନ୍ତୁ କଦଳୀ ମଞ୍ଜି। ମୁଁ ଫାର୍ଷ୍ଟ ଟାଇମ୍ରେ ଏ କି ପ୍ରକାର କଦଳୀ ମୁଁ ଜାଣିନି ନା, କିନ୍ତୁ ଏଇ କଦଳୀ ମୁଁ ପଖାଳ ଆଉ ମୁଢ଼ି ସହିତ ନେଇଛି ଖାଇବା ପାଇଁ। ଆଉ ଚଣା ଅଛି। ମୁଁ ଚକୁଡ଼ିଲା ବେଳେ ଏଇ କଦଳୀ ମଞ୍ଜି ସବୁ ବାହାରିଲା। ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ମଞ୍ଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ପାଉଛି ଏଇ କଦଳୀ ମଞ୍ଜି। ଆଉ ଯଦି ଆପଣମାନେ କେବେ ଦେଖିନାହାନ୍ତି ତ ଦେଖନ୍ତୁ ଭଲ ଭାବେ। ଆଉ ଯଦି ଆମ ଭିଡ଼ିଓକୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଦେଖନ୍ତୁ ଆଉ କଦଳୀ ମଞ୍ଜି ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରଖୁଛି। ଆଉ ଏଇ ଦେଖନ୍ତୁ, ଆପଣମାନେ ନିଶ୍ଚୟ, ମୁଁ ବି ଦେଖିଛି ଏଇଭଳିଆ କଦଳୀ ମଞ୍ଜି, ଏଇଭଳିଆ ଛୋଟ ଛୋଟ ଗୁଣ୍ଡ କଦଳୀ ମଞ୍ଜି ଦେଖିବାକୁ ପାଇଛି, କିନ୍ତୁ କେବେ ଏଇଭଳିଆ ଦେଖିନଥିଲି, ବଡ଼ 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 ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଛି, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରମେଶ ଭିତରକନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଲଙ୍ଗ୍ ଭିଡ଼ିଓରେ ଦେଖିବାକୁ ପାଇବେ ମଧ୍ୟ ଏଇ ଭିଡ଼ିଓ। ଏଇ କଦଳୀ ସରି।